ବାରିପଦା ସହରକୁ ପଶି ଆସିଛି କଲରାପତ୍ରିଆ ବାଘ। ଭଞ୍ଜପୁର ଅଞ୍ଚଳରେ ବାଘ ବୁଲୁଥିବା ଦେଖି ଅଞ୍ଚଳବାସୀ ଆତଙ୍କିତ। ରେସ୍କ୍ୟୁ ଟିମ୍ ଓ ଟ୍ରାଙ୍କୁଲାଇଜ ଟିମ୍ ସହ ପହଞ୍ଚିଲେ ଡିଏଫ୍ଓ। ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଅଭୟାରଣ୍ୟରୁ ପଳାଇ ଆସିଥିବା ଅନୁମାନ। ରାଜ୍ୟ କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ପ୍ରଚାର। କିଛି ସମୟ ପରେ ପହଞ୍ଚିବେ ହେମା ମାଳିନୀ। ଭୁବନେଶ୍ୱର, କଟକ ଓ ପିପିଲିରେ କରିବେ ପ୍ରଚାର। ରାଉରକେଲାରେ ଜନସଭା କରିବେ ଅମିତ ଶାହା। ନରସିଂହପୁରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବଲାଙ୍ଗୀରରେ ହିମନ୍ତ ବିଶ୍ୱ ଶର୍ମାଙ୍କ ଜନସଭା। ଥମିବାର ନାଁ ନେଉନି ରାଜନୈତିକ ହିଂସା। ବଲାଙ୍ଗୀର ଡୁଙ୍ଗୁରିପାଲିରେ ବିଜେପି କର୍ମୀଙ୍କୁ ଆକ୍ରମଣ। ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ସହ ଫେରିଲା ବେଳେ ହମଲା ଓ ଅପହରଣ ଅଭିଯୋଗ। କିଛି ସମୟ ପରେ ଆହତ ଅବସ୍ଥାରେ ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। ଖଲିକୋଟରେ ନିର୍ବାଚନୀ ହିଂସା। ଏବେ ବି ଶ୍ରୀକୃଷ୍ଣଚରଣପୁରରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ବଳବତ୍ତର ରହିଛି 144 ଧାରା। ଗିରଫ ସଂଖ୍ୟା 9। ସେପଟେ ଆସନ୍ତା 20ରେ ଭୋଟିଂ ବେଳେ ଗଞ୍ଜାମ ଜିଲ୍ଲାରେ ମୁତୟନ ହେବା ଅତିରିକ୍ତ 20 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ଆଗାମୀ 2 ସପ୍ତାହ ଯାଏ ତାତିରୁ ନାହିଁ ନିସ୍ତାର। ଶୁଷ୍କ ପଶ୍ଚିମା ବାୟୁ ପ୍ରଭାବରେ 2 ସପ୍ତାହ ଯାଏ ରାଜ୍ୟରେ ତାତି ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବା ସମ୍ଭାବନା। ଆସନ୍ତା 24ରୁ 30 ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ରହିବା ନେଇ ଆକଳନ। ପଶ୍ଚିମବଙ୍ଗ ମାଲଦାରେ ବଜ୍ରପାତର ତାଣ୍ଡବ। ପ୍ରବଳ ଝଡ଼ ତୋଫାନ ସହ ପୃଥକ ପୃଥକ ସ୍ଥାନରେ ବଜ୍ରାଘାତରେ ଗଲା 11 ଜୀବନ। ମୃତକଙ୍କ ଭିତରେ 3 ଶିଶୁ। ବିଜୁଳି ଘଡ଼ଘଡ଼ିରେ ଅନେକ ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଏବଂ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆଜି ରଥ ନିର୍ମାଣର ସପ୍ତମ ଦିବସ। 3 ରଥର 42 ଗୋଟି ତୁମ୍ଭରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ।